ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। କାର୍ତ୍ତିକ ମାସ ହେଉଛି ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ମାସ। ମା ଲକ୍ଷ୍ମୀ ମଧ୍ୟ ଏହି ମାସରେ ପୃଥିବୀ ଭ୍ରମଣ କରିବାକୁ ଆସିଥାନ୍ତି ଓ ଭକ୍ତମାନଙ୍କୁ ଅପାର ଧନର ଆଶୀର୍ବାଦ ଦେଇଥାନ୍ତି। ଏହି ମାସରେ ଦାନ, ସ୍ନାନ ଓ ତୁଳସୀ ପୂଜାକୁ ବିଶେଷ ମହତ୍ତ୍ୱ ଦିଆଯାଏ। କୁହାଯାଏ ଯେ କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା, ଭଗବାନ ବିଷ୍ଣୁ ଓ ତୁଳସୀ ଗଛର ପୂଜା କରିବା ଉଚିତ। ଏହି ମାସରେ କିଛି କାମକୁ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଥାଏ। ତେବେ ଆସନ୍ତୁ ଜାଣିବା କାର୍ତ୍ତିକ ମାସରେ କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ। କାର୍ତ୍ତିକ ମାସରେ ଆଚରଣକୁ ପବିତ୍ର ରଖିବା ଆବଶ୍ୟକ। ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସରେ ମାଛ ମାଂସ ନ ଖାଇବା ଉଚିତ। ଯେଉଁ ଲୋକମାନଙ୍କୁ ସ୍ନାନ ପରେ ତେଲ ଲଗାଇବାର ଅଭ୍ୟାସ ରହିଛି, ସେମାନେ ଏହି ମାସରେ ଶରୀରରେ ତେଲ ଲଗାନ୍ତୁନି। କେବଳ ଗୋଟିଏ ଦିନ ଅର୍ଥାତ୍ ନରକ ଚତୁର୍ଦ୍ଦଶୀ ଦିନ ଶରୀରରେ ତେଲ ଲଗାଇ ପାରିବେ। ଏହି ମାସରେ ମୁଗ, ମସୁର ଡାଲି, ଚଣା, ରାଇ ଆଦି ଖାଇବାଠୁ ଦୂରେଇ ଯିବା ଉଚିତ। କାର୍ତ୍ତିକ ମାସରେ ବ୍ରହ୍ମଚର୍ଯ୍ୟର ପାଳନ କରିବା ଅତି ଆବଶ୍ୟକ ବୋଲି କୁହାଯାଇଛି। ଏହି ମାସରେ ଦ୍ୱିପହର ସମୟରେ ଶୋଇବା ମଧ୍ୟ ମନା। ତେବେ ଏହି ମାସରେ ଘିଅ ଓ ବାଦାମ ଖାଇବାକୁ ପରାମର୍ଶ ଦିଆଯାଏ। ଯେଉଁ ଖାଦ୍ୟ ଯୋଗୁଁ ସ୍ୱାସ୍ଥ୍ୟ ଗରମ ରହିଥାଏ ଓ ଅଧିକ ସମୟ ପର୍ଯ୍ୟନ୍ତ ଶକ୍ତି ବଜାୟ ରହିଥାଏ, ସେହି ଖାଦ୍ୟ ଖାଇବା ଉଚିତ। ଏହି ମାସରେ ସୂର୍ଯ୍ୟ କିରଣର ସ୍ନାନ କରିବା ସର୍ବୋତ୍ତମ କୁହାଯାଏ। କାର୍ତ୍ତିକ ମାସରେ ଭୂମିରେ ଶୋଇବା ଉଚିତ ଓ ଭଗବାନଙ୍କୁ ଜପ କରିବା ଦରକାର। କାର୍ତ୍ତିକ ମାସରେ ଭୂମିରେ ଶୋଇବା ଦ୍ୱାରା ମନରେ ପବିତ୍ର ଭାବନା ଆସିଥାଏ। ଭୂମିରେ ଶୋଇବା କାର୍ତ୍ତିକ ମାସରେ ପ୍ରମୁଖ କାମ ବୋଲି କୁହାଯାଏ। ତେବେ ମାନ୍ୟତା ରହିଛି ଯେ ମା ଲକ୍ଷ୍ମୀ ଏହି ମାସରେ ପୃଥିବୀରେ ଭ୍ରମଣ କରିବାକୁ ଆସିଥାନ୍ତି ଓ ଭକ୍ତମାନଙ୍କୁ ଅପାର ଧନ ଦେଇଥାନ୍ତି। ମାଙ୍କ କୃପା ପାଇଁ ଏହି ମାସରେ ଧନ ତ୍ରୟୋଦଶୀ, ଦୀପାବଳି ଓ ଗୋପାଷ୍ଟମୀ ପାଳନ କରାଯାଏ। ଏହି ମାସରେ ସ୍ୱତନ୍ତ୍ର ପୂଜା କରି ଆପଣ ଆସନ୍ତା ସମୟରେ ଅପାର ଧନ ଅର୍ଜନ କରିପାରନ୍ତି ଓ ଋଣରୁ ମଧ୍ୟ ମୁକ୍ତି ପାଇପାରନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ। ତେବେ ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏମିତି କିଛି ରୋଚକ ତଥ୍ୟ ସହିତ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।